ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଶିକ୍ଷକ ହେବି ଚ୍ୟାନେଲକୁ ସମସ୍ତଙ୍କୁ ଆଉ ଥରେ welcome. ଆଜି ଆମେ ଡିସ୍କସନ୍ କରିବା OTET 2025ର କ୍ୱାଲିଫାଇଂ କରିବା ପାଇଁ ତା ଷ୍ଟ୍ରାଟେଜି। ମୁଁ କେମିତି ପ୍ରଥମ ଆଟେମ୍ପ୍ଟରେ କ୍ୱାଲିଫାଇ କରିଥିଲି, ତା ବିଷୟରେ ଆମେ ଡିସ୍କସନ୍ କରିବା। କେଉଁ ସୋର୍ସରୁ କେମିତି କ'ଣ ପଢ଼ିଥିଲି। ଯେହେତୁ OTET ଆମର ଆଉ କମ୍ ଦିନ ରହିଲା, ଡିସେମ୍ବର 17ରେ ଏକ୍ଜାମ୍, ଆଉ କେଉଁଠି 10-12 ଦିନ ଏକ୍ଜାମ୍ ରହିଲା, ସେ ପାଇଁ ଆମେ ସମୟ ନଷ୍ଟ ନ କରି କେଉଁଭଳି ଭାବରେ କେଉଁ ସୁଇଟେବୁଲ୍ ଟାଇପ୍ରେ ପଢ଼ିଲେ ଆମେ ଭଲ ସ୍କୋର୍ କରିବା ଜାଣିବା। ତୁମେମାନେ ଦେଖ, ଓଟିଇଟିରେ ତୁମେମାନେ ତ ବେସିକ୍ ଜିନିଷଟା ମୁଁ ଟିକେ କହିଦିଏ। ଓଟିଇଟିରେ ତୁମେମାନେ ଜାଣିଥିବ ଟୋଟାଲ୍ ମାର୍କ ହେଉଛି 150। ପେପର୍ ୱାନ୍ ଆଉ ପେପର୍ ଟୁର ତୁମେ ଜାଣିଥିବ ଏଲିଜିବିଲିଟି କ୍ରାଇଟେରିଆ ହେଲା, ଯେଉଁମାନେ +2 ସହିତ ସିଟି କରିଥିବେ ସେମାନେ ପକାଇ ପାରିବେ, +3 ସହିତ ସିଟି। ଆଉ ପେପର୍ ଟୁରେ ହେଉଛି +3 ବିଏଡ଼୍ ଆଉ ହେଉଛି +3 ସହିତ ଯିଏ ସିଟି କରିଥିବ। ଆଉ ତୁମର କ୍ୱାଲିଫାଇଂ ମାର୍କ କେତେ ରହିଲା? ଜେନେରାଲ ପିଲାମାନଙ୍କର ରହିଲା 90, ଆଉ SC, BC, SC, ST 75। ତୁମର ବୋଥ୍ ପେପର୍ ୱାନ୍ ଆଉ ପେପର୍ ଟୁରେ ସମାନ। ଆମେ ଯଦି ଦେଖିବା ସବଜେକ୍ଟ କ'ଣ କ'ଣ ରହୁଛି, ପ୍ରଥମେ ଦେଖିବା ପେପର୍ ୱାନ୍ରେ ତୁମର ସବଜେକ୍ଟ କ'ଣ କ'ଣ ରହିଲା। କମ୍ପଲସରି ପେପର୍, ପେପର୍ ୱାନ୍ ଆଉ ପେପର୍ ଟୁରେ ବୋଥ୍ କମ୍ପଲସରି ସବଜେକ୍ଟ କ'ଣ କ'ଣ ରହିଲା ନା, ତୁମର ପେଡ଼ାଗୋଜି ଆସିବ, ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, CDP 30, Odia 30, English 30। ଏତିକି ହେଉଛି ତୁମର କମ୍ପଲସରି, ଯେଉଁଟା ହେଉଛି 90 ମାର୍କ। ତୁମର ପେପର୍ ୱାନ୍ ପେପର୍ ଟୁରେ 90 ମାର୍କ ପଳେଇ ଆସିବ। ତୁମର ହେଉଛି ପେପର୍ ୱାନ୍ ଆଉ ପେପର୍ ଟୁ ପାଇଁ 90 ମାର୍କ ଆସିଯିବ। ଆମେ ଯଦି ଦେଖିବା ଓଡ଼ିଆରେ ତୁମର 30ରୁ ଦେଖ 20 ମାର୍କ ହେଉଛି କ'ଣରେ ତୁମର କଣ୍ଟେଣ୍ଟ। 20 ମାର୍କ କଣ୍ଟେଣ୍ଟ ମାନେ ତୁମର ଗ୍ରାମାର ପାର୍ଟ ପଳେଇ ଆସିବ 20 ମାର୍କ, ଆଉ ତା ସହିତ 10 ମାର୍କ ହେଉଛି ତୁମର ସବଜେକ୍ଟ ପେଡ଼ାଗୋଜି। ଆଉ ହେଉଛି ଇଂଲିଶରେ ମଧ୍ୟ ସେଇଆ, 30 ମାର୍କରୁ 20 ମାର୍କ ତୁମର କଣ୍ଟେଣ୍ଟ, ଯେଉଁଟା ହେଉଛି ଇଂଲିଶ ଗ୍ରାମାର ପଡ଼ିବ, ଆଉ ହେଉଛି 10 ମାର୍କ ସବଜେକ୍ଟ ପେଡ଼ାଗୋଜି। ଯଦି ଦେଖିବା ପେଡ଼ାଗୋଜି ପାଇଁ କମ୍ପଲସରି ସବଜେକ୍ଟଟା ଏବେ କେମିତି କ'ଣ ପଢ଼ିବା ମୁଁ କହିଦିଏ। ପେଡ଼ାଗୋଜି ପାଇଁ ଏବେଠୁ ତୁମେ ଏବେ ଆଉ କମ୍ ଦିନ ଯେହେତୁ ରହିଛି, MCQ random practice କର। ଯେଉଁଠି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ରେଣ୍ଡମ୍ ପ୍ରାକ୍ଟିସ୍ କର। ଆଉ ମୁଁ ୟୁଟ୍ୟୁବ୍ରେ ଦେଖିବ, ମୁଁ ତୁମର ୟୁଟ୍ୟୁବ୍ରେ 2016 ମସିହା ପାଖରୁ 2024 ମସିହା ପର୍ଯ୍ୟନ୍ତ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରୁଛି, ତୁମେ ସେଠୁ ମଧ୍ୟ ଦେଖିପାରିବ। ଆଉ ଏବେ ଯେଉଁଠି ଯେଉଁ ଚ୍ୟାନେଲ୍ ହେଉ, ଯେତେ କ୍ୱେଶ୍ଚନ୍ ଭେରାଇଟି ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଆଉ ତା ସହିତ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ 2016 ପାଖରୁ ଛାଡ଼ିଛି, ବହୁତ ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କର, ତୁମେ ସେଠୁ ବି ଦେଖିପାରିବ। ଆଉ ତାପରେ ଯଦି ଆମେ ଦେଖିବା ଓଡ଼ିଆ ବିଷୟରେ ଡିସ୍କସନ୍ କରିବା, ଓଡ଼ିଆ ହେଉଛି ତୁମର 8, 9 ଆଉ 10 ତୁମର ଯେଉଁ ରହିଲା ହେଉଛି ଓଡ଼ିଆ ଷ୍ଟାଣ୍ଡାର୍ଡ଼ ବୁକ୍, ତୁମେ ସେଠୁ ପଢ଼ିପାରିବ। ତା ସହିତ ତୁମେ ଓଡ଼ିଆ ସାରସ୍ୱତ ବୁକ୍ ମଧ୍ୟ ଦେଖିପାରିବ, କିଛି ଅସୁବିଧା ନାହିଁ। ଯେହେତୁ ତୁମର ଦେଖ ଓଡ଼ିଆର ଯେଉଁ 20 ମାର୍କ ହେଲା କଣ୍ଟେଣ୍ଟ, 10 ମାର୍କ ତା ଭିତରେ ପେଡ଼ାଗୋଜି ପଳେଇ ଆସିବ। କେବଳ 10 ମାର୍କ ହେଉଛି ତୁମର ଗ୍ରାମାର ଆସିବ, କେବଳ 10 ମାର୍କ। ଆଉ ତୁମର ପେଡ଼ାଗୋଜି ଯେଉଁ ରହିଲା 10 ମାର୍କ ସବଜେକ୍ଟ ପେଡ଼ାଗୋଜି, ମୁଁ ତୁମକୁ ରେଫର୍ କରୁଛି, ତୁମେ ଯେଉଁ ସିଟି DElEdର ବୁକ୍ ପଢ଼, ତାର ସେଠୁ ତୁମେ ଓଡ଼ିଆ ପେଡ଼ାଗୋଜି ଆରାମସେ ପାଇଯିବ, ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ ପଢ଼ିଦେଲେ। ଆଉ ଇଂଲିଶ ଯଦି କଥା ହେବା, ଇଂଲିଶର 20 ମାର୍କର ତୁମର 10 ମାର୍କ ପେସେଜ୍ ଆସିଯିବ। 10 ମାର୍କ ପେସେଜ୍ ଯେଉଁ ଆସିଯିବ, ଆଉ 10 ମାର୍କ ହେଉଛି ଗ୍ରାମାର। ବର୍ତ୍ତମାନ ଗ୍ରାମାର ଯେଉଁ ତୁମର ଦେଖିଦେବ, ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି କ'ଣ ଆସିଛି ସେଗୁଡ଼ା ଦେଖିଦେବ ଆରାମସେ। ପ୍ରିଭିୟସ୍ ଇୟର୍ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ 16 ମସିହାରୁ 24 ମସିହା ପର୍ଯ୍ୟନ୍ତ ଦେଲେ ତୁମର କ'ଣ ହେବ, ଆରାମସେ ତୁମେ କ୍ୱାଲିଫାଇଂ କରିଦେବ, କିଛି ଅସୁବିଧା ହେବ ନାହିଁ। ଆଉ 10 ମାର୍କ ଯେଉଁ ପେଡ଼ାଗୋଜି ରହିଲା, ତାକୁ ତୁମେ DElEd book ମଧ୍ୟ ଫଲୋ କରିପାରିବ। ଆଉ ପେପର୍ ୱାନ୍ରେ ଯଦି ଦେଖିବା, ଯେହେତୁ ତୁମର କମ୍ପଲସରି ପେପର୍ ଗଲା ପେପର୍ ୱାନ୍ ପେପର୍ ଟୁର, ଯଦି ଆମେ ଦେଖିବା ପେପର୍ ୱାନ୍ ପାଇଁ ଆଉ ଯେଉଁ ରହିଲା ମ୍ୟାଥମେଟିକ୍ସ ତାଙ୍କର ଆସିବ, ଯେଉଁ ସାଇନ୍ସ ଆର୍ଟ୍ସ ସବୁ ମିଶିକି ତାଙ୍କର ମ୍ୟାଥ୍ ଆସିବ 30, ଯେଉଁଟା 20 ମାର୍କ କଣ୍ଟେଣ୍ଟ ଆଉ 10 ମାର୍କ ସବଜେକ୍ଟ ପେଡ଼ାଗୋଜି। ମ୍ୟାଥ୍ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ତୁମର 10th standard question ଆସିବ, ଏତେ ହାଇ ଷ୍ଟାଣ୍ଡାର୍ଡ଼ ଆସିବନି। ତୁମେ 10th standard ଯାଏଁ କ୍ୱେଶ୍ଚନ୍ ବହି ଫଲୋ କର, ଆରାମସେ ହେଇଯିବ। ଆଉ ଯେଉଁ 10 ମାର୍କ ପେଡ଼ାଗୋଜି ରହିଲା, ତୁମମାନଙ୍କୁ ରେଫର୍ କରୁଛି ପୁଣି ତୁମେ DElEd book, ଯେଉଁ DElEd book ଅଛି FC 1 FC 2, ତାକୁ ତୁମେ ଦେଖିବାର। ତୁମର ପ୍ଲେ ଷ୍ଟୋରରେ ମଧ୍ୟ ମିଳୁଛି, ଆପ୍ରେ ଅଛି ମଧ୍ୟ, ଆପ୍ରେ ସବୁ ଆଭେଲେବଲ୍ ଅଛି। ମୁଁ ତୁମକୁ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେ ଆପ୍ ଡାଉନଲୋଡ଼୍ କଲେ ସେଠି ତୁମର DElEdର ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ସବୁ ବୁକ୍ ସେଠି ଆଭେଲେବୁଲ୍ ହେଇଯିବ। ତାପରେ ପେପର୍ ୱାନ୍ରେ ତୁମର EVS ବି ଆସିବ। EVSରେ ତୁମର ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ସାଇନ୍ସ ମଧ୍ୟ ଆସିବ। ସିଏ ମଧ୍ୟ 20 ମାର୍କ ଆଉ ହେଉଛି 10 ମାର୍କ ହେଉଛି ସବଜେକ୍ଟ ପେଡ଼ାଗୋଜି। ସବଜେକ୍ଟ ପେଡ଼ାଗୋଜି ତୁମେ ପାଇଯିବ ହେଉଛି ତୁମର DElEd ବୁକ୍ରେ ପାଇଯିବ। ଯଦି ଆମେ ଦେଖିବା ତୁମର ଯେଉଁ ପେପର୍ ଟୁ ସାଇନ୍ସରେ ତୁମର 60 ମାର୍କ ଆସିବ ସାଇନ୍ସର, ମ୍ୟାଥ୍ ଆଉ ସାଇନ୍ସ ମିଶିକି। ଆଉ ତୁମର ଆର୍ଟ୍ସ ପିଲାଙ୍କର ସୋସିଆଲ୍ ଷ୍ଟଡି ଆସିବ, ଯେଉଁଠି ସୋସିଆଲ୍ ଷ୍ଟଡ଼ିରେ ତୁମର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଆଉ ଜୋଗ୍ରାଫି ଥିବ, ମିଶିକି 60। ଯଦି ଆମେ ଦେଖିବା ସାଇନ୍ସରେ ତୁମର ମ୍ୟାଥ୍ର 30 ମାର୍କ ଆସିବ, 30ରୁ 20 ମାର୍କ କଣ୍ଟେଣ୍ଟ। ଆଉ ତୁମର ମ୍ୟାଥ୍ ତୁମର ଯେଭଳିଆ ପେପର୍ ୱାନ୍ରେ କହିଥିଲି, ମ୍ୟାଥ୍ ତୁମର ଆସିବ ହେଉଛି 10th ଷ୍ଟାଣ୍ଡାର୍ଡ଼ର, ହାଇ ଲେଭେଲ୍ ଆସିବନି।
ଆଉ ତୁମର 10 ମାର୍କ ସବଜେକ୍ଟ ପେଡ଼ାଗୋଜି ପଡ଼ିବ। ସବଜେକ୍ଟ ପେଡ଼ାଗୋଜି ପାଇଁ ମୁଁ ତୁମକୁ ତୁମର DElEd first, second book refer କରୁଛି। ତା ସହିତ ତୁମେମାନେ ଯଦି ପାରିବ, ୟୁଟ୍ୟୁବରେ ହିମାଂଶୀ ମ୍ୟାଡ଼ାମଙ୍କର ଗୋଟେ ଯେଉଁଟା ଲେଟ୍ସ ଲର୍ଣ୍ଣରେ ତୁମେମାନେ ସେଠି ପଢ଼ିପାରିବ। ୱାନ୍ ସଟ୍ ଭିଡ଼ିଓ ଗୋଟେ ଦେଲେ ତୁମେ ସେଠି କନସେପ୍ଟ ପୁରା କ୍ଲିୟର୍ ହେଇଯିବ। ଆଉ ସାଇନ୍ସରେ ବର୍ତ୍ତମାନ ତୁମେ MCQ ଯେତେ ପ୍ରାକ୍ଟିସ୍ କରିପାରିବ, ସବୁ ଭିନ୍ନ ଭିନ୍ନ ଚ୍ୟାନେଲରେ ତୁମେମାନେ MCQ ଏখানে ରେଣ୍ଡମ୍ ପ୍ରାକ୍ଟିସ୍ କର। ଯେହେତୁ ଆଉ କମ୍ ଦିନ ପରୀକ୍ଷା ରହିଲା, ରେଣ୍ଡମ୍ MCQ practice କର। ଆଉ ତୁମର ଆର୍ଟ୍ସ ପିଲାମାନଙ୍କୁ କହିବି, ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ ମଧ୍ୟ ତୁମେମାନେ ଯେଉଁଠି ପାରୁଛ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଚାଲ। ଏବେ ତୁମର ଥିଓରି ପଢ଼ିଲେ ସରିବନି। ତୁମେମାନେ କ'ଣ ଡିଫରେଣ୍ଟ ଟାଇପ୍ର ସବୁ କ୍ୱେଶ୍ଚନ୍ କର, ତା ସହିତ ତୁମର ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ କର। ଆଉ ପେଡ଼ାଗୋଜିକୁ ଜମା ନେଗ୍ଲେକ୍ଟ କରିବନି। ଯେହେତୁ ପେଡ଼ାଗୋଜି ତୁମର ଟୋଟାଲ୍ ପେଡ଼ାଗୋଜି ଯଦି ଦେଖିବା, ଟୋଟାଲ୍ ପେଡ଼ାଗୋଜି, ଜେନେରାଲ୍ ପେଡ଼ାଗୋଜି ଆଉ ସବଜେକ୍ଟ ପେଡ଼ାଗୋଜି ମିଶିକି 70 ମାର୍କ ପଡ଼ୁଛି। ହେଲା, ସମସ୍ତଙ୍କୁ ଅଲ୍ the best. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ରହିଲି, ଜୟ ଜଗନ୍ନାଥ।
What?